ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ଚିକିଙ୍କୁ ଧରିକି ପୁରା କାନ୍ଦି ପକାଇଛନ୍ତି ଆଉ କହିଛନ୍ତି, ତୁ ହିଁ ମୋର ପ୍ରକୃତରେ ତୁ ହିଁ ହେଉଛୁ ମୋର ନାତୁଣୀ ବୋହୂ, ରାମର ଜୀବନ ସାଥୀ ଆଉ ଏ ଘରର ବୋହୂ। ହଁ, ମୁଁ ବୋଧେ ପୂର୍ବଜନ୍ମରେ କିଛି ବହୁତ ବହୁତ ଭଲ କର୍ମ କରିଥିଲି, ତେଣୁ ଏ ଜନ୍ମରେ ତୋ ଭଳି ଗୋଟେ ଜିଦିଆ ଝିଅ ମାନେ ମୋ ନାତୁଣୀ ବୋହୂ ହେବାର ମୁଁ ସୌଭାଗ୍ୟ ପ୍ରାପ୍ତି କରିଛି। ତ ଏହାପରେ ଚିକି କହିଛନ୍ତି, ଜେଜେମା, ଆପଣ ମୋତେ ବୋହୂ ବୋଲି? ନା, ହଁ, ମୁଁ ତୋତେ ଘରର ବୋହୂ ଆଉ ମୋ ରାମର ପ୍ରକୃତ ଜୀବନସାଥୀ ବୋଲି ଭାବି ନେଇଛି, ଆଉ ତୁ ହିଁ ହେଉଛୁ ମୋ ରାମର ପ୍ରକୃତ ଜୀବନସାଥୀ, ଏ ଘରର। ଚିକି ଯେମିତି ପୁରା କାନ୍ଦି ପକେଇଛନ୍ତି, ତ ସମସ୍ତେ ବହୁତ ଖୁସି ହେଇଛନ୍ତି। ସୁଗନ୍ଧା ଆଉ ଧନଞ୍ଜୟ ତ ବହୁତ ଖୁସି ଅଛନ୍ତି। ଠିକ୍ ସେତିକି ବେଳେ ରୁହି କହିଛନ୍ତି, ତତେ ତ ମୁଁ। ଚିକି କହିକି ଆସିଛନ୍ତି ଯେମିତି କାମିନୀ ଗୋଟେ ଶକ୍ତ ଚାପୁଡ଼ା ଲଗେଇଛନ୍ତି ଆଉ କହିଛନ୍ତି ଚିଲେଇକି ପୁରା, ଏଇ ସେଇଠି ଛିଡ଼ା ହ, ହଁ, ତୋର ସାହସ କେମିତି ହେଲା ମୋ ବୋହୂ ଉପରେ ହାତ ଉଠେଇବାକୁ? ତୁ ଗୋଟେ କଥା କାନ ଖୋଲିକି ଶୁଣୁ, ଆଜି କୋର୍ଟରେ ଯାହା ବି କଲୁ କିଛି ବି ଠିକ୍ କଲୁନି। ଗୋଟେ କଥା ଶୁଣ, ତୁ ଯେମିତି ଜଜ୍ଙ୍କ ସହିତ ଯୁକ୍ତି କରୁଥିଲୁ ତାହା ଦେଖିକି ଛି ଛି, ମୋ ମୁଣ୍ଡ ତ ତଳକୁ ନଇଁଗଲା। ଆଉ ତୁ ଟିକେ ବି ଖାତିର କରିନଥିଲୁ। ତୋତେ ତ ମୁଁ। ଠିକ୍ ସେତେବେଳେ ମାଧବୀ କହିଛନ୍ତି, ନାଇଁ ମା, ମୋ ଏଇ ଚିକି ତ। ଠିକ୍ ସେତେବେଳେ ମାଧବୀଙ୍କୁ ବି ଗୋଟେ ଚାପୁଡ଼ା ପକେଇଛନ୍ତି କାମିନୀ ଆଉ କହିଛନ୍ତି, ଚୁପ୍ କର ତୁ, ତୁ ବି ୟା ସାଥ ଦେଉଥିଲୁ। ହଁ, ସେଠି ତୋ ଶାଶୁ ମାନେ କାମିନୀ ଅଗସ୍ତି, ତୋ ଶ୍ୱଶୁର ଧନଞ୍ଜୟ ଅଗସ୍ତି ଉପସ୍ଥିତ ଥିଲେ, ଆଉ ତୁ ତୋ ଶ୍ୱଶୁର ସହିତ ଯୁକ୍ତି କରୁଥିଲୁ। ତୋ ଶ୍ୱଶୁର ସହିତ ତୋର ଏତେ ସାହସ? ଆଁ, ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବୁ? ତୋତେ କେଉଁଠି କ'ଣ କୁହାଯାଏ ତୋତେ ଜଣା ନାହିଁ, ତୁ କେଉଁଠି କେମିତି କଥାବାର୍ତ୍ତା କରାଯାଏ ତୋତେ ଜଣା ନାହିଁ। ତୁ ୟା ସାଥ ଦେଇକି ତୁ ସେଠି ଜଜ୍ଙ୍କ ସାମ୍ନାରେ ସମସ୍ତଙ୍କ ସହିତ ଯୁକ୍ତି କରୁଥିଲୁ। ଆରେ ମୋ ନାତି ସେଠି ଥିଲା, ତାକୁ ଛଡ଼େଇବା ବଦଳରେ କ'ଣ ଯେ କହିବି ମୁଁ। ରତନ, ୟାକୁ ସମ୍ଭାଳେ, ନହେଲେ ଆକୁ ଆ ବାପ ଘର ପଠେଇବାର ବ୍ୟବସ୍ଥା କର ତୁ। ମୁଁ ତୋତେ ଭଲରେ କହିଦେଉଛି, ୟାର କଥାବାର୍ତ୍ତା କରିବାର ବାଗ ବାଇଶ ଜଣା ନାହିଁ। ତ ଠିକ୍ ସେତିକିବେଳେ ରତନ କହିଛନ୍ତି, ମାଆଙ୍କୁ କ୍ଷମା ମାଗିଦିଅ ମାଧବୀ। ତ ମାଧବୀ କହିଛନ୍ତି, ମା, ମୋର ଭୁଲ ହେଇଯାଇଛି, ମୁଁ ବଞ୍ଚିଥିଲା ଯାଏଁ ଏମିତି ଆଉ କେବେ ବି ଭୁଲ କରିବିନି। ମୁଁ ସତ କହୁଛି ମା, ମୋତେ କ୍ଷମା କରିଦିଅ। ତ ଏହାପରେ ରୁହିଙ୍କୁ କହିଛନ୍ତି କାମିନୀ, କ'ଣ କହୁଥିଲୁ ତୁ? ଇଏ ଶାଢ଼ୀ ଓଲ୍ଡ ଫ୍ୟାସନ୍, ଇଏ ଜୁଏଲାରୀ ଓଲ୍ଡ ଫ୍ୟାସନ୍, ତୁ ଆକୁ ପିନ୍ଧିବୁନୁ, ତୁ ପିନ୍ଧିଲେ ମାନେ। ହଁ, ଠିକ୍ କଥା। ଆରେ ତୋ ପାଇଁ ହିଁ ଇଏ ନୁହେଁ, ଇଏ ଯାହା ପାଇଁ ଥିଲା ତା ପାଖରେ ହିଁ ପହଞ୍ଚିଗଲା। ଆଉ ସେମିତିରେ ଇଏ କେବଳ ରାମର ଜୀବନସାଥୀ ପାଖରେ ହିଁ ପହଞ୍ଚିବାର ଥିଲା, ତା'ର ପ୍ରକୃତ ସାଥୀ ପାଖରେ ପହଞ୍ଚିବାର ଥିଲା, ମୋ ମା ପାଖରେ ପହଞ୍ଚିଗଲା। ଦେଖ ମୋ ମା କେତେ ସୁନ୍ଦର ଦେଖାଯାଉଛି ୟାକୁ ପିନ୍ଧିକି, ସାକ୍ଷାତ ଦେବୀ ମାଆଙ୍କ ପରି ଦେଖାଯାଉଛି। ଦେଖିପାରୁଛୁ ତୁ? ତୋ ଉପରେ କେବେ ବି ଭଲ ଲାଗିନଥାନ୍ତା। ମୋତେ ତ ଲାଗୁଛି ତୁ ସିଆ ନୁହେଁ, କାରଣ ମୁଁ ଯାହାକୁ ଏତେ ଭଲ ପାଇବା ଦେଇକି ପାଳିଥିଲି ଆଉ ଏଡ଼ିକିଟିରୁ ଏଡ଼େଟିଏ କରିଥିଲି, ମୋତେ ତ ଲାଗୁନି ତୁ ସିଆ ବୋଲିକି। ଆଉ ସେମିତିରେ ମୋ ଜାନକୀର ଗର୍ଭରୁ ତୁ କେବେ ବି ଜନ୍ମ ହେଇନଥିବୁ। ଆରେ ଆମ ପରିବାର ଉପରେ ବିପଦ ଆସିଲେ ତୁ ପଳେଇ ଯାଉଛୁ। ରୁହି ଚୁପଚାପ ଛିଡ଼ା ହେଇକି ପୁରା ରାଗିକି ଶୁଣିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।